ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପୁସ୍ତକର ପାଠ 2, ଯୋଗ ଓ ବିୟୋଗ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ଭିଡ଼ିଓକୁ ଦେଖିପାରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ତ 36 ନମ୍ବର ପ୍ରଶ୍ନ ଅଛି, ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ଛୋଟ ସଂଖ୍ୟାକୁ ନେଇକି ଆଗ ତାର ବେସିକ୍ କନସେପ୍ଟ ବିଷୟରେ ବୁଝିବା। 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ହେଲା, 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ 5ର ପୂର୍ବ ସଂଖ୍ୟା ଆଉ 5ର ପର ସଂଖ୍ୟା, ଅର୍ଥାତ 4 ଆଉ 6। ହେଲା, 4କୁ 6 ଯୋଗ କଲେ 10 ହେଲା। ତେବେ ଏଇ କ୍ଷେତ୍ରରେ କ'ଣ ହେବ? ଯଦି 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କୁହାହେଇଛି, ତାହେଲେ 5 ଗୁଣନ 2 10। ତେଣୁ ଆମେ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ନେଇକି ଯୋଗ କରିବା ଅପେକ୍ଷା, ଯେହେତୁ ଦୁଇଟି ସଂଖ୍ୟାର ଯୋଗଫଳ କୁହାଯାଇଛି, ଆମେ 5କୁ 2ରେ ଗୁଣିଦେଲେ ଗୁଣଫଳ ପାଇଯିବା। ସେମିତି 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କହିଲେ 5 ପୂର୍ବରୁ ଦୁଇଟା, ଅର୍ଥାତ 3 ଆଉ 4, ଏବଂ ପର ସଂଖ୍ୟା ଦୁଇଟା, 6 ଆଉ 7, ଇଏ ମଧ୍ୟ ସବୁ ଯୋଗ କଲେ ହେଇଯିବ 20। ହେଲା, ଏବଂ 5କୁ 4ରେ ଗୁଣିଲେ ମଧ୍ୟ ହେଇଯିବ 20। ତେବେ ଆମେ କ'ଣ କରିବା? ଏ କ୍ଷେତ୍ରରେ ଆମକୁ ପ୍ରଶ୍ନ ଅଛି ଯେ ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ଆମେ ଆଠଟି ସଂଖ୍ୟା କହିଲେ ହଜାରର ପୂର୍ବରୁ ଚାରୋଟି ସଂଖ୍ୟା ଏବଂ ହଜାରର ପରେ ଚାରୋଟି ସଂଖ୍ୟା, ୟାକୁ ନେଇକରି ତାକୁ ଯୋଗ କରିବା ଅପେକ୍ଷା ହଜାରକୁ 8ରେ ଗୁଣିଦେଲେ ହେଲା ଆଠଟି ସଂଖ୍ୟାର ଯୋଗଫଳ ପାଇଯିବା। ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ 1000 ଗୁଣନ 8 ହେଲା। ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ ହେଇଯିବ 8000। ନମ୍ବର ପ୍ରଶ୍ନ ଅଛି, 19ରେ କେତୋଟି 19 ମିଶିଲେ 1900 ହେବ? ହେଲା, ଦେଖ, 1900 କହିଲେ କେତୋଟି 19 ହେଲେ 1900 ହେଉଛି? 19ର 100 ଗୁଣ ହେଉଛି 1900। ହେଲା, 19 ଗୁଣନ ଗୁଣନ 100 ସମାନ 1900। ହେଲା, ଅର୍ଥାତ୍ 19କୁ 100ରେ ଗୁଣିବା ଅର୍ଥ 100ଟା 19 ଯୋଗ କରିବା। ହେଲା, 100ଟି 19 ଯୋଗ କଲେ ହେବ 1900। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି ଯେ 19ରେ କେତୋଟି 19 ଯୋଗ କଲେ, ତାମାନେ ଗୋଟିଏ 19 ଅଛି, ତାହେଲେ ଆଉ କେତୋଟି 19 ଯୋଗ କଲେ 1900 ହେବ? ହେଲା, ତେଣୁ 100ଟା 19 ଯୋଗ କଲେ ଯଦି 1900 ହେଉଛି, ତେଣୁ ଗୋଟିଏ 19 ଏଥିରୁ କମ୍ କରିଦେଲେ 99ଟି 19 ହେଲା। ତେଣୁ ଏଠି ହେଇଯିବ ଉତ୍ତର କ'ଣ? 99ଟି 19 ଯୋଗ କଲେ ହେଲା 1900 ହେବ। କେତେରେ ନା 19ରେ। ହେଲା, ଏଠି 19ରେ 99ଟି 19 ଯୋଗ କଲେ 1900 ହେବ। ହେଲା, ଏବଂ ଏହାର ଉତ୍ତର ହେଇଗଲା 8000। ଦେଖ, 38 ନମ୍ବର ପ୍ରଶ୍ନ ଅଛି, 2400ରୁ 24 ବିୟୋଗ କଲେ ବିୟୋଗ ଫଳ 24ର କେତେ ଗୁଣ? ହେଲା, ପ୍ରଥମେ କୁହାଯାଇଛି କ'ଣ? 24 ବିୟୋଗ କଲା ପରେ 24ର ବିୟୋଗ ଫଳଟା 24ର କେତେ ଗୁଣ ହେବ? ଦେଖ, 2400, ତାହେଲେ 24ର କେତେ ଗୁଣ 2400? ପ୍ରଥମେ ଆମେ ଦେଖିବା 24କୁ କେତେରେ ଗୁଣିଲେ 2400 ହେବ। ହେଲା, ବୋଲେ 24କୁ 100ରେ ଗୁଣିଲେ ହେଲା, ବୋଲେ 24 ଗୁଣନ 100 ସମାନ 2400 ବା 2400 ହେଲା। କିନ୍ତୁ ଆମକୁ କୁହାଯାଇଛି ଯେ ଏଇ 2400ରୁ ଯଦି ଆମେ 24 ବିୟୋଗ କରିଦେବା, ହେଲା, ତାହେଲେ 24ର କେତେ ଗୁଣ ହେବ ବିୟୋଗ ଫଳଟା? 2400ରୁ 24 ବିୟୋଗ କରିଦେଲେ ଦେଖ, 10ରୁ 4 ଗଲେ 6, 9ରୁ 2 ଗଲେ 7, ଆଉ 23, 2376। ତେବେ ଆମେ ଏହାକୁ ସହଜରେ କରିବା ପାଇଁ କ'ଣ କରିବା? ଏ 24କୁ 100ରେ ଗୁଣିଲେ, 24ର 100 ଗୁଣ ହେଉଛି 2400। 24 ବିୟୋଗ କରିବା ଅର୍ଥ ଗୋଟେ ଗୁଣ କମ୍ ହେଇଯିବ, ହେଲା। ତାମାନେ 100 ଗୁଣ ବଦଳରେ 99 ଗୁଣ ହେଇଗଲା, ହେଲା। ଥରେ ବିୟୋଗ କରିବା ଅର୍ଥ 24ର 99 ଗୁଣ। 2400ରୁ 24 ବିୟୋଗ କଲେ ବିୟୋଗ ଫଳ 24ର 99 ଗୁଣ ହେବ, ହେଲା। 39 ନମ୍ବର, କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? ହେଲା, ଦେଖ, ଏହାକୁ ଆମେ ଗାଣିତିକ ପ୍ରକ୍ରିୟାରେ ଲେଖିବା। ଏଇ ପ୍ରଶ୍ନକୁ କୁହାହେଇଛି କେଉଁ ସଂଖ୍ୟାରେ, ହେଲା, 5 ଯୋଗ କରି, ଅର୍ଥାତ ସଂଖ୍ୟା ଯୋଗ 5, 6 ବିୟୋଗ କଲେ, ବିୟୋଗ 6, ବିୟୋଗ ଫଳ 37 ହେବ, ସମାନ 37, ହେଲା। ଏଇ ଯେଉଁ ପ୍ରଶ୍ନକୁ ଆମେ ଯଦି ଗାଣିତିକ ପ୍ରକ୍ରିୟାରେ ଲେଖିବା, ତାହେଲେ ହେବ କେତେ ଯୋଗ 5 ଫେଡ଼ାଣ 6 ସମାନ 37, ହେଲା। କେତେରେ 5 ଯୋଗ କରି 6 ବିୟୋଗ କଲେ 37 ହେବ। ଏଇ ଶେଷ ଆଡ଼ୁ ଆସ, କେତେରେ 6 ବିୟୋଗ କଲେ 37 ହେବ, ତାମାନେ 37ରେ 6 ଯୋଗ କରାଯିବ, ହେଲା। 37 ଯୋଗ 6 ହେଲା। ବିୟୋଗ କରିବା କଥା କହିଛୁ ବୋଲେ ଯୋଗ କରିବା ବୋଲେ 7 6 13, 43 ହେଲା। 43ରେ 6 ବିୟୋଗ କଲେ 37 ହେବ। କେତେରେ 5 ଯୋଗ କଲେ 43 ହେବ, ହେଲା। କେତେ ଯୋଗ 5, ଅର୍ଥାତ କେତେରେ 5 ଯୋଗ କଲେ 43 ହେବ, ତାମାନେ 43ରୁ 5 ବିୟୋଗ କରିଦେବା। ତେଣୁ 43 ବିୟୋଗ 5, 13ରୁ 5 ଗଲେ 8, 38। ଉତ୍ତର ହେଇଗଲା 38ରୁ 38 ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ। ନମ୍ବର, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳରୁ 12 ବିୟୋଗ କଲେ ବିୟୋଗଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ? ଦେଖ, ବିୟୋଗଫଳ କେତେ ହେବ? 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା। ବିୟୋଗଫଳ ହେବ 17 ଓ 19ର ମଧ୍ୟବର୍ତ୍ତୀ ବୋଲେ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 18। ତାମାନେ ବିୟୋଗଫଳ 18 ହେବ, ହେଲା। ତାହେଲେ କେଉଁ ସଂଖ୍ୟାରେ 3 ଯୋଗ କରି ସେଥିରୁ 12 ବିୟୋଗ କଲେ 18 ହେବ? ଏଇଟା ମଧ୍ୟ ଠିକ୍ ପୂର୍ବ ପ୍ରଶ୍ନ ଭଳି ଏହାର ସମାଧାନ କରିବା। ବୋଲେ 18ରୁ ଏଠି 12 ବିୟୋଗ କଲେ କୁହାହେଇଛି, କେଉଁ ସଂଖ୍ୟାରୁ 12 ବିୟୋଗ କଲେ 18 ହେବ? ସେ ସଂଖ୍ୟାଟି ହେଲା 18 ଯୋଗ 12, ହେଲା। 8 2 10, 30। 30ରୁ 12 ବିୟୋଗ କଲେ 18। ତାପରେ କୁହାହେଇଛି କେଉଁ ସଂଖ୍ୟାରେ 3 ଯୋଗ କରି, ଅର୍ଥାତ କେଉଁ ସଂଖ୍ୟାରେ 3 ଯୋଗ କଲେ 30 ହେବ, ହେଲା। ତାମାନେ ସେ ସଂଖ୍ୟାଟି 30 ଠାରୁ 3 କମ୍, ଅର୍ଥାତ୍ ସଂଖ୍ୟାଟି 30 ଫେଡ଼ାଣ 3 ସମାନେ 27, ହେଲା। ଅତଏବ 27ରେ 3 ଯୋଗ କରି ଯୋଗଫଳରୁ 12 ବିୟୋଗ କଲେ ବିୟୋଗଫଳ 18 ହେବ, ଅର୍ଥାତ୍ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ।
41 ନମ୍ବର ପ୍ରଶ୍ନ, ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକିବାରୁ 105 ଟଙ୍କା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ଗୋଟେ ସାଇକେଲକୁ 1250 ଟଙ୍କାରେ ବିକା ହେଇଛି। 1250 ବିକିବାରୁ 105 ଟଙ୍କା ଲାଭ ହେଇଛି। ହେଲା, ଏବଂ କୁହାଯାଇଛି ପ୍ରଶ୍ନରେ ଯେ କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହେଇଥାନ୍ତା। ତାମାନେ ତାଙ୍କର ଲାଭ ହେଇଛି କେତେ? 105 ଟଙ୍କା। ହେଲା, ଦେଖ 41 ନମ୍ବର, 1250 ଟଙ୍କା ବିକିବାରୁ ଲାଭ ହେଇଛି କେତେ? 105 ଟଙ୍କା। ହେଲା, ତାହେଲେ ଲାଭ ଦରକାର 130 ଟଙ୍କା ଏବଂ କେତେରେ ବିକିଲେ 130 ଟଙ୍କା ଲାଭ? ଦେଖ, ଏଇ ଯେଉଁ 105 ଟଙ୍କା ଲାଭ ହେଇଛି, 130ରୁ ଆଉ କେତେ ଟଙ୍କା ଲାଭ ହେଇଥିଲେ 130 ଟଙ୍କା ହେଇଥାନ୍ତା? ହେଲା, ଲାଭ ଆଉ କେତେ ଅଧିକ ହେବା ଦରକାର ନା 130ରୁ 105 ବିୟୋଗ କରିବା। ହେଲା, ଲାଭ ଆବଶ୍ୟକ 130 ଟଙ୍କା ଦରକାର ଆମର ଲାଭ, କିନ୍ତୁ 105 ଟଙ୍କା ଲାଭ ହେଇଛି। ତେଣୁ ବିୟୋଗ କରିଦେଲେ 130ରୁ 105 ଗଲେ 25 ଟଙ୍କା। ହେଲା, ଆଉ 25 ଟଙ୍କା ଅଧିକ ଲାଭ ହେବା ଦରକାର। ତାହେଲେ ବିକ୍ରି ଦାମ ଯେତେ ଅଛି ସେଥିରେ ଆଉ 25 ଟଙ୍କା ବଢ଼େଇ ଦେଲେ 130 ଟଙ୍କା ଲାଭ ହେଇଯିବ। ହେଲା, ତେବେ ବିକ୍ରି ଦାମ କେତେ ହେଇଛି? 1250 ହେଇଛି। ସେଥିରେ ଆଉ 25 ଟଙ୍କା ଅଧିକ ଲାଭ ଯୋଗ କରିଦେବା, 1275, 1275 ଟଙ୍କା। ଅତଏବ ସାଇକେଲଟିକୁ 1275 ଟଙ୍କାରେ ବିକ୍ରି କଲେ 130 ଟଙ୍କା ଲାଭ ହୋଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚଦର ଉପରେ 250 ଟଙ୍କା ଦାମ ଲେଖାଯାଇଥିଲା। ଦୋକାନୀ କ୍ରେତାଙ୍କୁ ଲିଖିତ ଦାମରୁ 15 ଟଙ୍କା ଛାଡ଼ ଦେଲେ ମଧ୍ୟ ଦୋକାନୀର 25 ଟଙ୍କା ଲାଭ ହେଲା। ଚଦରଟିର ମୂଳ କିଣା କେତେ? ଦେଖ, ଏଠି ଚଦରର ଲିଖିତ ଦାମ ହେଉଛି କେତେ? 250 ଟଙ୍କା। ଚଦରର ଲିଖିତ ଦାମ, ଲିଖିତ ଦାମ ବୋଲେ ଯେତିକି ଦାମ ସେ ଚଦରରେ ଲେଖା ହେଇଛି। କେତେ ଲେଖା ହେଇଛି? 250 ଟଙ୍କା ଲେଖା ହେଇଥିଲା, 250 ଟଙ୍କା। ହେଲା, ଦୋକାନୀ କ୍ରେତାଙ୍କୁ ହେଲା 15 ଟଙ୍କା ଛାଡ଼ ଦେଲା, ଅର୍ଥାତ 15 ଟଙ୍କା କମ୍ କରିଦେଲା। ତାହେଲେ ବିକ୍ରି ଦାମ କେତେ ଟଙ୍କା ହେଲା? ଛାଡ଼ ଦେଲା 15 ଟଙ୍କା, ଯାହାକୁ ଆମେ ଡିସକାଉଣ୍ଟ ବା ରିହାତି ବୋଲି କହୁଛେ। ବଡ଼ କ୍ଲାସ୍ରେ ଆମେ ରିହାତି ବିଷୟରେ ପଢ଼ିବା। 15 ଟଙ୍କା ଛାଡ଼ ଦେଲା, ତାହେଲେ ସେ ଚଦରଟିକୁ ଦୋକାନୀ ବିକିଲା କେତେରେ? 15 ଟଙ୍କା କମ୍ କରିକିରି ବିକିଲା, 250ରୁ 15 କମ୍। ତାହେଲେ ଚଦରର ବିକ୍ରି ଦାମ ହେଲା, ବିକ୍ରି ଦାମ ସମାନ 250 ଫେଡ଼ାଣ 15। ହେଲା, କେତେ ହେଇଗଲା? 250ରୁ 15 ଗଲେ 235, 235 ଟଙ୍କା ହେଲା। ଏବେ 235 ଟଙ୍କାରେ ବିକ୍ରି ହେଲା। ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ 235 ଟଙ୍କାରେ ବିକିଲେ ମଧ୍ୟ ଦୋକାନୀର ଲାଭ ହେଉଛି 25 ଟଙ୍କା। ହେଲା, ଲାଭ ହେଇଛି କେତେ? ଲାଭ ସମାନ 25 ଟଙ୍କା। ତେଣୁ ବିକ୍ରି ଦାମରୁ ଲାଭକୁ ବିୟୋଗ କରିଦେଲେ କିଣା ଦାମ ବାହାରି ପଡ଼ିବ। ତେଣୁ କିଣା ଦାମ ସମାନ ବିକ୍ରି ଦାମ କେତେ? 235 ଟଙ୍କା। ଫେଡ଼ାଣ ଲାଭ ଯେତିକି ଟଙ୍କା ହେଇଛି ବିୟୋଗ କରିଦେବା, କାରଣ ଯେତେ କିଣା ଦାମ ଠାରୁ ଯେତେ ଅଧିକ ଟଙ୍କାରେ ବିକ୍ରି କରିବ, ସେତେ ଟଙ୍କା ଲାଭ ହେବ। ତେଣୁ 5ରୁ 5 ଗଲେ 0, 3ରୁ 2 ଗଲେ 1, 2, 210 ଟଙ୍କା ହେଲା, 210 ଟଙ୍କା। ଅତଏବ ସେ ଚଦରଟିର ମୂଳ କିଣା ବା କିଣା ଦାମ 210 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, 99 ଗୁଣ 99 ଯୋଗ କେତେ ସମାନେ 9900? ହେଲା, ଦେଖ, 99କୁ 99ରେ ଗୁଣିକି କେତେ ଯୋଗ କଲେ ଯୋଗଫଳ 9900 ହେବ? 99 ଗୁଣନ 99 ଯୋଗ କେତେ ସମାନ ହେଇଯିବ 9900? ଏ ଯେଉଁ 9900 ଅଛି, ହେଲା, 9900 କହିଲେ କେତେ ନା 99 ଗୁଣନ 100 ନା ନାଇଁ? ଅର୍ଥାତ୍ 99କୁ 100ରେ ଗୁଣିଲେ ହେବ 9900। କିନ୍ତୁ ଏଠି କୁହାଯାଇଛି 99କୁ 99ରେ ଗୁଣିକି କେତେ ଯୋଗ କରିବା, ଆଉ 99 ଯୋଗ କରିବା। ହେଲା, ଯେହେତୁ 100 ହେଉଛି 99, ହେଲା, 99 ଯୋଗ 1 ସମାନ 100 ନା ନାଇଁ? ତେଣୁ ଏଇ 1 ପାଇଁ 99କୁ 1ରେ ଗୁଣିବାକୁ ପଡ଼ିବ। ହେଲା, ତେଣୁ ଏଠି ଲେଖା ହେବ 99। ହେଲା, 99 ଗୁଣ 99 ଯୋଗ 99 ସମାନ 9900। ହେଲା, ଯୋଗ 99। ଦେଖ, ପରବର୍ତ୍ତୀ ପ୍ରଶ୍ନ, ତିନୋଟି ସଂଖ୍ୟାର ଯୋଗଫଳ 59, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 39, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା, ହେଲା, ତିନିଟା ସଂଖ୍ୟା ମିଶିକି କେତେ ନା 59। ଏବଂ ପ୍ରଶ୍ନରେ ଦିଆଯାଇଛି ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ହେଲା, ବୋଲେ ପ୍ରଥମ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ମିଶିକି ହେଉଛି 39। ତାହେଲେ ପ୍ରଥମକୁ ତୃତୀୟ ସଂଖ୍ୟା ମିଶିଲେ ଯଦି 39 ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶିକି ହେଉଛି 59, ତାହେଲେ ଏଇ ଯେଉଁଠି ଦ୍ୱିତୀୟ ସଂଖ୍ୟାଟି କେତେ ନା 59ରୁ 39 ବିୟୋଗ କରିଦେଲେ ଦ୍ୱିତୀୟ ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ ଦ୍ୱିତୀୟ ସଂଖ୍ୟା, କାରଣ ଏଠି ପ୍ରଥମ ତୃତୀୟ ମିଶିକି 39, ତେଣୁ ଦ୍ୱିତୀୟ ସଂଖ୍ୟାଟା 39ରେ ଯୋଗ କଲେ 59 ହେବ। ହେଲା, ତେଣୁ ଦ୍ୱିତୀୟ ସଂଖ୍ୟାଟି, ଦ୍ୱିତୀୟ ସଂଖ୍ୟା ସମାନ 59 ଫେଡ଼ାଣ 39। ହେଲା, 9ରୁ 9 ଗଲେ 0, 5ରୁ 3 ଗଲେ 2, 20। ଦ୍ୱିତୀୟ ସଂଖ୍ୟାଟି ହେଲା 20। ଏବେ କୁହାଯାଇଛି ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ହେଲା, ଦ୍ୱିତୀୟ ଯୋଗ ପ୍ରଥମ ସଂଖ୍ୟା କେତେ? 36। ଆଚ୍ଛା, ଦ୍ୱିତୀୟ ଆଉ ପ୍ରଥମ ମିଶାଇଲେ ଯଦି 36 ହେଉଛି, ଦ୍ୱିତୀୟ ସଂଖ୍ୟାଟି ଆମେ ପାଇଲେ 20, ତେବେ ପ୍ରଥମ ସଂଖ୍ୟାଟି କେତେ ହେବ ନା 36ରୁ 20 ବିୟୋଗ କଲେ, ହେଲା, ଦ୍ୱିତୀୟ ସଂଖ୍ୟା 20ରେ କେତେ ମିଶିଲେ 36 ହେବ? 36 ଫେଡ଼ାଣ 20, ଏବଂ ସେ ସଂଖ୍ୟାଟି ହେଉଛି ପ୍ରଥମ ସଂଖ୍ୟା। ତେବେ ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ହେଲା 36 ଫେଡ଼ାଣ 20, ହେଲା, ସମାନ କେତେ? 16। ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ପାଇଲେ, ଏବେ ତୃତୀୟ ସଂଖ୍ୟାଟି କେମିତି ବାହାରିବ ଦେଖ। ତୃତୀୟ ସଂଖ୍ୟା ଏଠି ଆମକୁ କୁହାଯାଇଛି ପ୍ରଥମ ଓ ତୃତୀୟ ସଂଖ୍ୟାର ସମଷ୍ଟି 39 ବୋଲି କୁହାଯାଇଛି ଏବଂ ପ୍ରଥମ ସଂଖ୍ୟାଟି ଆମେ ପାଇଲେ 16। ହେଲା, ତାହେଲେ 16ରେ କେତେ ମିଶିଲେ 39? 39ରୁ 16 ବିୟୋଗ କଲେ ପାଇବା। ହେଲା, ଯେଉଁ ସଂଖ୍ୟା ହେଲା ସେ ହେଉଛି ତୃତୀୟ ସଂଖ୍ୟା। ତେବେ ତୃତୀୟ ସଂଖ୍ୟା 39 ଫେଡ଼ାଣ 16, 9ରୁ 6 ଗଲେ 3, ହେଲା, ଆଉ 3ରୁ 1 ଗଲେ 2, 23। ସଂଖ୍ୟା ତିନୋଟି କିଏ ସେ? 16, 20 ଆଉ 23। ଆଜିର ଭିଡ଼ିଓକୁ ଏଇଠି ରଖିବା। କମେଣ୍ଟସ୍ ଦେବ ଏବଂ ମୋର ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।